ମାନେ ମୁଁ ଗୋଟେ ଥର ଠାକୁରଙ୍କ ପାଖକୁ ଯାଇଥିଲି କାର୍ଯ୍ୟକ୍ରମ ସାରିକି ଆମେ, ଏତେ ଭିଡ଼ ରାସ୍ତା, ସେତେବେଳେ ତ ଭିଡ଼ ସମୟ ଜାଣିଥିବେ। ଆମେ ଫେରୁଥିଲୁ ତ ଆମ ଗାଡ଼ିରେ ଆମେ ଭୁଲରେ ଫୁଏଲ୍ ଆମେ ପକେଇ ନଥିଲୁ, ତ ଗାଡ଼ିରେ ପୁରା ବ୍ଲିଙ୍କ କଲା, ଚାରିଆଡ଼େ ଅନ୍ଧାର, ରାସ୍ତା କାମ ସେତେବେଳେ ପୁରୀ, ଯେଉଁ ଭୁବନେଶ୍ୱର ପୁରୀର ରାସ୍ତା କାମ ଚାଲିଥାଏ, ଚାରିଆଡ଼େ ଅନ୍ଧାର। ମୁଁ ଛୋଟ ଛୁଆକୁ ଧରିକି ଗାଡ଼ିରେ ବସିଛି, ମୋ ଶାଶୁ ବସିଛନ୍ତି, ମୁଁ ଆଗରେ ବସିଛି, ହଜବେଣ୍ଡ ଚଲାଉଛନ୍ତି। କେଉଁଠି କିଛି, ସବୁ ପେଟ୍ରୋଲ୍ ପମ୍ପ ବନ୍ଦ। ନୂଆ ଗାଡ଼ି, ଯଦି ମାନେ ଏବେ ଇଞ୍ଜିନ୍ ସିଜ୍ ହେଇଯିବ, କ'ଣ ହେବ କ'ଣ ନାହିଁ ଆମେ କିଛି ଜାଣିନୁ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ତମ ପାଇଁ ଯାଇଥିଲି, ତମ ପାଇଁ ଗୀତ ଗାଇବାର ଲୋଭ ଏତେ ମାତ୍ରାରେ ଥିଲା, ତମକୁ ଦର୍ଶନ କରିବାର ଲୋଭ ଏତେ ମାତ୍ରାରେ ଥିଲା, ଭୁଲି ଯାଇଛୁ ଆମେ ଗାଡ଼ିରେ ତେଲ ପକାଇବାକୁ, ତମେ କେମିତି ନେଇ ଆମ ଘରେ ପହଞ୍ଚେଇବ ସେଇଟା ତମେ ଜାଣିଛ। ବିଶ୍ୱାସ କରିବନି ଆର୍ୟା, ମୁଁ କହିଲା ବେଳେ ମୋତେ ଏତେ ମାନେ ଖୁସି ଲାଗେ। କେଉଁଠି କିଛି ନାହିଁ, ଅନ୍ଧାରରେ ଆମେ ଗୋଟେ ଡିଭର୍ସନ୍ ଥିଲା, ବୁଲିକି ଆସିଲୁ। ସେଠି ସେ ରାସ୍ତା ନଥିଲା, ଡିଭର୍ସନ୍ ଥିଲା, ଆମେ ଆସିଲୁ। ଗୋଟେ ଛୋଟ କ୍ୟାବିନ୍ ଭିତରେ ଛୋଟ ଲାଇଟ୍ ଦେଖାହେଉଥିଲା। ଆମେ ପଚାରିଲୁ ଯେ ରାସ୍ତା କେତେ ବାଟ ପେଟ୍ରୋଲ ପମ୍ପକୁ? ସେ କହିଲେ ଗୁଡ଼ାଏ ବାଟ ଅଛି। ତ ଆମେ ଏମିତି ପଚାରିଦେଲୁ ସଡ଼ନଲି ଯେ ଆପଣଙ୍କ ପାଖରେ ତେଲ ମିଳିବ, ଅଛି ଏଠି କେଉଁଠି ପାଖରେ? ସେ କହିଲେ ମୋ ପାଖରେ ଅଛି ଆଜ୍ଞା, ମୁଁ ଆଜି ହିଁ ଯେହେତୁ ପେଟ୍ରୋଲ ପମ୍ପ ବନ୍ଦ ଥିଲା ତ ପାଖରେ ଆଣିକି ରଖିଥିଲି। ଆମେ ଆଉ କିଛି ନ ବୁଝିକି ସବୁ ପ୍ରଭୁଙ୍କର ମାୟା ଭାବିକି ମାନେ ସେଇଟା ସେଇଠି ଆଣିକି ତେଲ ସାଙ୍ଗେ ସାଙ୍ଗେ ପକେଇଲୁ। ତାପରେ ଆସିଲୁ ଭୁବନେଶ୍ୱର ପର୍ଯ୍ୟନ୍ତ ପୁରା ଆରାମସେ ଆସିଲୁ। ଯେଉଁ ତାଙ୍କ ପାଖରେ ଯେତିକି ବି ତେଲ ଥିଲା, 3 ଲିଟର 4 ଲିଟର ତେଲ ଥିଲା, ଆମେ ଆସିପାରିଲୁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ। ତ ସେଇଟା ଜଗନ୍ନାଥଙ୍କର ମାୟା। ତେଣୁ ତାଙ୍କୁ ଯେତେବେଳେ ସମର୍ପଣ ଭାବ କରିକି ତାଙ୍କୁ ଯେତେବେଳେ ନିଜ ହାତ ଟେକିଦେବ ନା, ଯେମିତି କୁହନ୍ତିନି ଦ୍ରୌପଦୀ ଗୋଟେ ହାତ ଟେକିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ଆଶୀର୍ବାଦ ମିଳୁନଥିଲା, ଯେତେବେଳେ ଦୁଇ ହାତ ଟେକିଦେଲେ ସେତେବେଳେ ଯାଇକି ମାନେ ଆଶୀର୍ବାଦ ମିଳିଲା। ତେଣୁ ସେମିତି ତାଙ୍କୁ ସମର୍ପଣ କରିଦେଲେ ସିଏ ଆପେ ଆପେ କେଉଁଠି ନା କେଉଁଠି ବାଟ କଢ଼େଇକି ନେଇଯିବେ ଆଗକୁ।